ତାହେଲେ ମୁଁ ଟିକେ ବନେଇ ଦିଏ ଗାର୍ଲିକ୍ ବ୍ରେଡ଼୍। ମ୍ୟାରିନେଟ୍ ହେଇଥିବା ଲୋଟେ ମାଛକୁ ମୁଁ ମସଲାରେ ଦେଇଦେଉଛି। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ପ୍ଲିଜ୍ ମୋ ଚ୍ୟାନେଲକୁ like, share, comments and subscribe ନିଶ୍ଚୟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ। ତାହେଲେ ଆରମ୍ଭ କରିବା ଆମର ଆଜିକାର ଏହି ନୂଆ ଏବଂ ଫ୍ରେଶ୍ ବ୍ଲଗ୍କୁ। ସକାଳୁ ମୋର ବ୍ଲଗ୍ ଷ୍ଟାର୍ଟ ହେଲା ଘର କାମରୁ। ଆଉ ଆଜି ଟିକେ ପାଗ ଥଣ୍ଡା କରିଥିଲା, ବାହାରେ ବହୁତ ଜୋରରେ ବର୍ଷା ହେଉଥିଲା ଆଉ ସାରଙ୍କର ବି ଛୁଟି ଥିଲା, ଝିଅ ବି ସ୍କୁଲ ଯାଇନଥିଲା। ମୋତେ ଟିକେ ସମୟ ମିଳିଲା, ଭାବିଲି ବେଡ଼ରୁମ୍ଟା ଟିକେ ଭଲ କି ସଜାଡ଼ି ନେବା। ସେଥିପାଇଁ ମୁଁ ପୁରା ଏକଦମ ଜୋରସୋରରେ ଲାଗି ପଡ଼ିଛି ସକାଳୁ ଘର କାମରେ। ଥାକ ଫାକ ଟିକେ ସଜାଡ଼ି ଦେଇକି ବେଡ଼୍ ବି ସଜାଡ଼ି ଦେଲି। ତାପରେ ମୋର ଗଡ଼ରେଜରେ ମିରର୍ ଗୁଡ଼ା ଖରାପ ହେଇଯାଇଥିଲା, ମୋ ଝିଅଟା ପାଉଡ଼ର ଫାଉଡ଼ର ପକାଇ ସବୁ ଖରାପ କରିଦେଇଥିଲା। ତାକୁ ଟିକେ କଲିନ୍ ମାରି ପୋଛାପୋଛି କରିଦେଲି। ସେ ଡ୍ରଟାକୁ ବି ଟିକେ ପୋଛାପୋଛି କରିଦେଲି। ହେଲା, ଘର କାମ ସାରି ସାରିଲା ପରେ ମୋତେ ପୁଣି ବ୍ରେକଫାଷ୍ଟ କରିବାକୁ ପଡ଼ିବ। ସେଥିପାଇଁ ମାନେ ପୁରା ଜୋରରେ ସକାଳୁ ପୁରା କାମରେ ଲାଗିଯାଇଛି। ତାହେଲେ ଚାଲନ୍ତୁ, ପ୍ରଥମେ ବ୍ରେକଫାଷ୍ଟଟା ଟିକେ ବନେଇ ନେବା। ତାହେଲେ ଦେଖିନିଅନ୍ତୁ ମୁଁ କ'ଣ ବ୍ରେକଫାଷ୍ଟ ଆଜି ବନଉଛି। ବ୍ରେକଫାଷ୍ଟରେ ଆଜି କ'ଣ ବନା ହବ କିରେ ପିଲେ? ଫ୍ରିଜରୁ ପାଇଲି ବ୍ରେଡ଼। ବ୍ରେଡ଼ ଗୋଟେ କ'ଣ କରିବା? ବ୍ରେଡ଼ କ'ଣ କରିବା? ବଟର ଦେଇ ଖାଲି ସେକିଦେବା। ବ୍ରେଡ଼କୁ କ'ଣ କରିବା? ବନଉନ, ଖାଲି ପାଟି ଚାଖଣା ଖାଇବା। ବର୍ଷା ପାଗ ବି ଦେଇଛି, ଖାଲି ଟିକେ ପାଟି ଚାଖଣା ଖାଇବା ପାଇଁ ନା କ'ଣ? ତାହେଲେ ମୁଁ ଟିକେ ବନେଇ ଦିଏ ଗାର୍ଲିକ୍ ବ୍ରେଡ଼୍। ବ୍ରେଡ଼୍ ଏତିକି ଅଛି, ଯାହା ହବ ହବ, ଖାଇଦେବା, ଚଳେଇ ନେବା କାମ। ବର୍ତ୍ତମାନ ଗାର୍ଲିକ୍ ବ୍ରେଡ଼୍ ପାଇଁ ମୁଁ କିଛି ଗାର୍ଲିକ୍ ଚପ୍ କରି ନେଇଗଲି। ସେଥିରେ ମିଓନିସ୍ ଥିଲା, ତାକୁ ଟିକେ ଗୋଳେଇ ଦେଲି। ଗାର୍ଲିକ୍ ଆଉ ମିଓନିସ୍କି ଗୋଳେଇକି ସେ ବ୍ରେଡ଼୍ ଉପରେ ଟିକେ ଟିକେ ସ୍ପ୍ରେଡ଼୍ କରିଦେଲି। ସ୍ପ୍ରେଡ଼୍ କରିସାରିଲା ପରେ ମୋ ପାଖରେ କିଛି ଥିଲା ଚିଜ୍ କ୍ୟୁବ୍, ତାକୁ ମୁଁ ଗ୍ରେଟ୍ କରି ଦେଇଦେଲି। ଦେଇସାରିଲା ପରେ ତାକୁ ମଝିରୁ ସାଇଜ୍ କରି କାଟିନେଲି। ତାପରେ ପ୍ୟାନ୍ ବସେଇ ଦେଇଛି, ସେଥିରେ ବଟର୍ ବି କିଛି ପକାଇ ଦେଇଛି। ତାପରେ ଗାର୍ଲିକ୍ ବ୍ରେଡ଼୍କୁ ଭଲକି ସେକି ନେବି। ବର୍ତ୍ତମାନ ଗାର୍ଲିକ୍ ବ୍ରେଡ଼୍ ବହୁତ ସୁନ୍ଦର କି ସେକି ହେଇଯାଇଛି। ଆଖି ବି ବହୁତ ସୁନ୍ଦର ଦେଖାଯାଉଛି। ରେଡ଼ି ହେଲା ଆମର ଗାର୍ଲିକ୍ ବ୍ରେଡ଼୍। ଟେଷ୍ଟ କରିବା କେମିତି ଲାଗୁଛି। ସୁପର, ବଢ଼ିଆ ଲାଗୁଛି। ବର୍ତ୍ତମାନ ମୋ ଝିଅକୁ ଦେବି, ସେ ଖାଇବ। ଖା, ଭଲ ଲାଗିଲା? ହଁ, କେମିତି? ଏକଦମ ମାନେ ସକାଳୁ ବ୍ରେକଫାଷ୍ଟଟା ବହୁତ ମାନେ ଇଜି ଆଉ ଏବଂ ଟେଷ୍ଟି ବ୍ରେକଫାଷ୍ଟ ହେଇଗଲା। ବର୍ଷା ପାଗରେ ଏମିତି ଟିକେ ଜିନିଷ ଖାଇଲେ ଆହା, ଦିନଟା ବଢ଼ିଆ ଯାଏ। କୁହ, ଖାଇକି କେମିତି ଲାଗୁଛି?
ଭଲ।
ନୂଆ ଜିନିଷ। ତୁଟା ଗାର୍ଲିକ୍ ବ୍ରେଡ୍ ଖାଇବୁ? ଆଁ ଆରେ, ବ୍ରେକଫାଷ୍ଟ ତ ସରିଗଲା ଆଉ ବର୍ତ୍ତମାନ ମୁଁ ଆସିଯାଇଛି ଲଞ୍ଚ ପାଇଁ। ଆଜି ଲଞ୍ଚରେ ଆମର ମାଂସ ଆଉ ମାଛ ଦୁଇ ପ୍ରକାର ହେବ। ଆଉ ସେଥିପାଇଁ ମାଂସ ଆଉ ମାଛକୁ ଭଲକି ପରିଷ୍କାର କରିକି ଧୋଇ ଦେଉଛି। ତାପରେ ଖାଇସାରିଲା ପରେ ଆମେ ଯେତିକି ଖାଇଥିଲୁ ବାସନ ବାସନ ସବୁ ପଡ଼ିଥିଲା, ତାକୁ ଟିକେ ମାଜି ଧୋଇକି ରଖିଦେଲି ନା, କାହିଁକିନା ଦ୍ୱିପହରେ ଖାଇସାରିଲା ପରେ ବାସନ ଗୁଡ଼ିକ ଅଧିକ ହେଇଯିବ। ସେଥିପାଇଁ ଯାହା ପଡ଼ିଥିଲା ତାକୁ ମୁଁ ସବୁ ମାଜି ମଜି ଦେଇକି ରଖିଦେଉଛି। ମାଜି ସାରିଲା ପରେ ତାପରେ ଆସିଗଲି ଭାତ ବସାଇବା ପାଇଁ। ଭାତ ବସାଇ ସାରି ମୁଁ ଏଠି ଗୋଟେ ଆପଣମାନଙ୍କୁ DIY ଦେଖାଉଛି। ସ୍ମାର୍ଟ ଜରିରେ, ଏଇଭଳି ଜରିରେ ଆମର ଆସେ ଡାଲି ଫାଲି ସ୍ମାର୍ଟ ବଜାରରୁ। ମୁଁ ତାକୁ ନ ଫୋପାଡ଼ି ସାଇଜ୍ କରି ରଖେ ଆଉ ଏମିତି ତାକୁ ଫୋଲ୍ଡ କରିକି ଗୋଟେ ଷ୍ଟେପଲର୍ ଦେଇଦିଏ। ଦେଖନ୍ତୁ, ପରିବା କି ଛୋଟ ମୋଟ ଜିନିଷ ରଖିବା ପାଇଁ ଆମର ଗୋଟେ ଖୋଳ ବି ପ୍ରସ୍ତୁତ ହେଇଗଲା। ଛୋଟ ମୋଟ ଜିନିଷ ବି ରଖିପାରିବେ। ଆଉ ଆପଣମାନେ ଫ୍ରିଜରେ ବି ପରିବାପତ୍ର ରଖି ଫ୍ରିଜରେ ବି ତାକୁ ଷ୍ଟୋରେଜ୍ କରି ରଖିପାରିବେ। ଦେଖନ୍ତୁ, ମୁଁ ଏଠି ପରିବା ବି ରଖିଛି। ଏଠି ପାଣି ଗରମ ହେଇଗଲାଣି, ଚାଉଳ ଧୋଇକି ଦେଇଦେଲି। ତାପରେ ଆମର ଚିକେନ୍ ଆଉ ମାଛକୁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ଆଉ ସୋରିଷ ତେଲ ଦେଇ ଭଲକି ଗୋଳେଇ ଗାଳେଇକି ଆଉ ତାକୁ ରଖିଦେଲି। ଭାତଟା ହେଇସାରିଲେ ମାଛ ଫାଛ ସବୁ ଭଜା ଆରମ୍ଭ ହେବ। ମୋର ଆଣେ ସାର୍ ଖାଇବେ ଲୋଟେ ମାଛ, ସେଥିପାଇଁ ଲୋଟେ ମାଛ ପାଇଁ ମୁଁ ମସଲା ରେଡ଼ି କରିନେଇଛି। ଆଉ ଭୋଲା ମାଛ ବି ଥିଲା, ଦୁଇଟି ଆଣିଥିଲେ, ବଡ଼ ବଡ଼ ଦୁଇଟି। ତାକୁ ମୁଁ କହିଲି ପ୍ରଥମେ ଭାଜି ନେବା। ତାପରେ ତାକୁ ମସଲାକୁ ପେଷ୍ଟ କରିସାରି ଆଉ ଟିକେ ଫ୍ରାଏ କରିନେଉଛି, କାହିଁକିନା ଲୋଟେ ମାଛ ରନ୍ଧା ହେବ। ବେଙ୍ଗଲୀ ଷ୍ଟାଇଲରେ ଲୋଟେ ମାଛଟା ରାନ୍ଧୁଛି। ଇଏ ସାର୍ଙ୍କୁ ଆମର ଲୋଟେ ମାଛ ବହୁତ ପସନ୍ଦ, ଯେଉଁଟାକି ମୋତେ ଭଲ ଲାଗେନି ସେ ମାଛ। ତାପରେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ପକେଇକି ମସଲାକୁ ଟିକେ ଭଲକି କଷି ନେଉଛି। ମସଲା ଭଲକି କଷି ସାରିଲା ପରେ ମ୍ୟାରିନେଟ୍ ହେଇଥିବା ଲୋଟେ ମାଛକୁ ମୁଁ ମସଲାରେ ଦେଇଦେଉଛି। ମସଲାରେ ମାଛକୁ ଦେଇସାରିକି ଆମେ 10 ମିନିଟ୍ ପାଇଁ ଘୋଡ଼େଇ ଦେବା। ମସଲାରେ ଭଲକି ଗୋଳେଇ ଦେଲି, ଗୋଳେଇ ଦେଇକି ଘୋଡ଼େଇ ନେବା। 10 ମିନିଟ୍ ପରେ ଦେଖନ୍ତୁ, ମୋର ମାଛ ତରକାରୀ ବଢ଼ିଆ କି ହେଇଯାଇଛି। ଏଠି ୱେଷ୍ଟବେଙ୍ଗଲରେ ଏଇ ମାଛ ସବୁ ବହୁତ ଖାଆନ୍ତି, କିନ୍ତୁ ମୁଁ ଭଲ ପାଏନି ଏ ମାଛ ସବୁ। ବମ୍ବେ ଡକ୍। ବର୍ତ୍ତମାନ ମୋର ଗୋଟେ ମାଛ ହେଇଗଲା। ତାପରେ ଷ୍ଟାର୍ଟ ହେଇଗଲା ଆମର ଚିକେନ୍ ତରକାରୀ। ଆଉ ସେଥିପାଇଁ ଦେଖନ୍ତୁ ମୁଁ କ'ଣ କ'ଣ ସବୁ ନେଇଯାଇଛି। ଆଳୁ, ପିଆଜ, ରସୁଣ, ଅଦା, କିଛି କାଜୁ, କଞ୍ଚା ଲଙ୍କା ଏସବୁ ନେଇଯାଇଛି। ବର୍ତ୍ତମାନ ଟମାଟୋ, ଅଦା, ପିଆଜ, ସରି, ପିଆଜ ତ ଭଜା ହେବ, ଟମାଟୋ, କଞ୍ଚା ଲଙ୍କା, କାଜୁ ସବୁ ପେଷ୍ଟ କରିଦେଲି। ତାପରେ କଡ଼ାରେ ତେଲ ଦେଇଦେଉଛି। ତେଲ ଗରମ ହେଇସାରିଲା ପରେ କଟା ହେଇଥିବା ପିଆଜକୁ ଦେଇଦେଲି। ପିଆଜ ମଳିବା ପାଇଁ ଟିକେ ଲୁଣ ଦେଇଦେଲି ଆଉ କଲର୍ ପାଇଁ ଟିକେ ଲଙ୍କା ଗୁଣ୍ଡ ଦେଇଦେଲି। ପିଆଜ ମୋର ପ୍ରାୟ ଭାଜି ହେଇଗଲାଣି। ତାପରେ ବଟା ହେଇଥିବା ମସଲା ପିଆଜରେ ଦେଇଦେଉଛି। ମସଲା ଦେଇସାରି ଭଲକି ଟିକେ ଗୋଳେଇ ନେଉଛି। ତାପରେ ମସଲା ଦେଇସାରିଲା ପରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଆଉ ଧନିଆ ପାଉଡ଼ର, ଜିରା ପାଉଡ଼ର ସବୁ ଦେଇ ମସଲାକୁ ଆଉଥରେ ଭଲକି କଷି ନେବା। ଭଲକି କଷି ସାରିଲା ପରେ ଆମେ ସେଥିରେ ମ୍ୟାରିନେଟ୍ ହେଇଥିବା ମାଂସକୁ ଦେଇଦେବା। ମସଲା କଷାଟା କେତେ ମାଂସ ଦେଇ ସାରିଲା ପରେ ମୁଁ କଟା ହେଇଥିବା ଆଳୁକୁ ବି ଦେଇଦେଲି। ମାଂସ ଆଉ ଆଳୁ ଏକା ସାଙ୍ଗରେ କଷି ହେଇଯିବ, ସିଝିଯିବ, ଜଲ୍ଦି ହେଇଯିବ। ଆପଣମାନେ ମୋ ରେସିପି ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଖାଇକି କୁହନ୍ତୁ କେମିତି ଲାଗୁଛି। ମାଂସ ଆଉ ଆଳୁକୁ ଭଲକି କଷିସାରିଲା ପରେ ମୁଁ ସେଥିରେ କିଛି ପାଣି ଦେଇଦେଲି, କାହିଁକିନା ମାଂସ ଆଳୁ ଯଦି ସିଝି ନଥିବ ଆଉ ଟିକେ ଭଲକି ସିଝିଯିବ। ପାଣି ଦେଇ ସାରିଲା ପରେ ମୁଁ ମାଂସକୁ ଘୋଡ଼େଇ ଦେଲି। ଦେଖନ୍ତୁ, ମୋର ବର୍ତ୍ତମାନ ମାଂସ ହେଇଯାଇଛି। ତାପରେ ଦେଇଦେଲି ସେଥିରେ ଗରମ ମସଲା ଗୁଣ୍ଡ। ବର୍ତ୍ତମାନ ଆମର ଲଞ୍ଚ ରେଡ଼ି ହେଇଯାଇଛି।
ଖାଇକି କୁହ ମାଛ ତରକାରୀ।